ସମୟରେ ଦେଶର ସବୁଠାରୁ ପ୍ରସିଦ୍ଧ ଫାଷ୍ଟଫୁଡ୍ ହେଉଛି ଗୁପଚୁପ୍, ଯାହାକୁ ଲୋକମାନେ ଖାଇବାକୁ ପାଗଳ ହୋଇଯାଆନ୍ତି। ବିଶେଷ କରି ମହିଳାମାନଙ୍କର ଏହା ବେଶ୍ ପସନ୍ଦ। ଯଦି ଆପଣଙ୍କୁ କେହି କୁହନ୍ତି ଯେ ଆପଣଙ୍କୁ ମାଗଣାରେ ଗୁପଚୁପ୍ ଖାଇବାକୁ ମିଳିବ, ତେବେ ଆପଣ କ'ଣ କରିବେ? ଆପଣ ନିହାତି ଖୁସି ହେବେ। ଆଧାର କାର୍ଡ ଦେଖାଇଲେ ଗୁପଚୁପ୍ ମିଳୁଛି। ଆଜିକାଲି ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହି ଭିଡିଓ ଜଣେ ଫୁଡ୍ ବ୍ଲଗର ପ୍ରସ୍ତୁତ କରିଛନ୍ତି। ଭିଡିଓରୁ ଜଣାପଡ଼ିଛି ଯେ 20 ଟଙ୍କାରେ 6ଟି ଗୁପଚୁପ୍ ମିଳୁଛି। କେବଳ ଏତିକି ନୁହଁ, ଏଠାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି କେବଳ ଆଧାର କାର୍ଡ ଦେଖାଇଲେ ଖାଇବାକୁ ମିଳୁଛି ଗୁପଚୁପ୍। ଏଥିସହିତ ଯେଉଁମାନେ ଗୁପଚୁପ୍ ଖାଉଛନ୍ତି, ସେମାନେ ମଧ୍ୟ ଏହି ଦୋକାନୀକୁ ବହୁତ ପ୍ରଶଂସା କରୁଛନ୍ତି। ସେମାନେ କହୁଛନ୍ତି ଯେ ଯଦି ଆପଣ ଏଠାରେ ଗୁପଚୁପ୍ ଖାଉଛନ୍ତି, ତେବେ ଆପଣ ଆତ୍ମତୃପ୍ତି ଅନୁଭବ କରନ୍ତି। ଆହୁରି ମଧ୍ୟ ଏଠାକାର ଗୁପଚୁପ୍ ଖାଇଲେ ହାର୍ଟ ପ୍ରୋବ୍ଲେମ୍ ଏବଂ ରକ୍ତରେ ଶର୍କରା ନିୟନ୍ତ୍ରଣ ହୋଇଥାଏ ବୋଲି ନିଜେ ଦୋକାନୀ କହିଛନ୍ତି। ଏହି ଭିଡିଓ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଏହାକୁ ଇନଷ୍ଟାଗ୍ରାମରେ ଫୁଡ୍ ଅନଲକ୍ ଅଫିସିଆଲ ନାମରେ ଏକ ଆଇଡି ସେୟାର କରାଯାଇଛି, ଯାହା ଏପର୍ଯ୍ୟନ୍ତ ହଜାର ହଜାର ଭ୍ୟୁ ପାଇଥିବା ବେଳେ ଶହ ଶହ ଲୋକେ ଏହି ଭିଡିଓକୁ ପସନ୍ଦ କରିଛନ୍ତି ଏବଂ ବିଭିନ୍ନ ମଜାଳିଆ ମନ୍ତବ୍ୟ ମଧ୍ୟ ଦେଇଥିବା ବେଳେ କିଛି ଉପଭୋକ୍ତା ମଧ୍ୟ ରାଗି ଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।